ହାଏ, ସସ୍ମିତା। ଏଇ ଯେଉଁ ସବୁ ଚିତ୍ର ଦେଖିଲେନି, କ'ଣ ଥିଲା ସେ ଚିତ୍ରରେ? ବହୁତ କିଛି ତ ମନକୁ ଆସିଥିବ। ମୋ ମନକୁ ବି କିଛି ଆସିଲା, ଭାବିଛି କହିନେବି। ଠିକ୍ କି ଭୁଲ ସେଇଟା ଆପଣ କହିବେ। ଆଚ୍ଛା, ହାତୀର ଛୁଆ ହାତୀ, ଘୋଡ଼ାର ଛୁଆ ଘୋଡ଼ା, ଗଧର ଛୁଆ ଗଧ, କୁକୁର ଛୁଆ କୁକୁର, ମଣିଷ ଛୁଆ ମଣିଷ ମଣିଷ କି? ଆରେ ସମସ୍ତେ ମୋତେ ତାନା ମାରିବେନି, ଆରେ ମଣିଷ ଛୁଆ ମଣିଷ ନୁହେଁ ତ କ'ଣ? ଠିକ୍ ମଣିଷ ଯେ, କିନ୍ତୁ ଆମେ କେତେ ବାଣ୍ଟି ଦେଇଛେ ନା, ଛୋଟ ବଡ଼, ଧନୀ ଗରିବ, ହିନ୍ଦୁ ମୁସଲମାନ, ଖ୍ରୀଷ୍ଟିଆନ, ଏଇଆ ନା? ଗୋଟେ କଥା ମୁଁ ଯେତିକି ଜାଣିଛି, କେଦାରନାଥ ଯାତ୍ରା କଲାବେଳେ ହିନ୍ଦୁ ଭକ୍ତଟିକୁ ମୁସଲମାନ ତା ପିଠିରେ ବସେଇକି ପାହାଡ଼ ଉପରକୁ ନେଇଯାଇଥାଏ। ସେତେବେଳେ ହିନ୍ଦୁ କ'ଣ ହେଉଛି ଜାଣିପାରେନି ଯେ ହେଉଛି ଇଏ ମୁସଲମାନ। ଛୋଟ ଜାତି କହୁଥିବା ଲୋକଟିର ବୁହା ହେଇ ଆସିଥିବା ଇଟା ମନ୍ଦିର ବେଢ଼ାର ପ୍ରତି କୋଣ କୋଣରେ ଲାଗିଥାଏ। ବଡ଼ ଜାତି କହୁଥିବା ଲୋକ ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରେ, କେବେ କ'ଣ ଭାବେ ସେଇ ଛୋଟ ଜାତି କଥା? ଧନୀ ଗରିବ, ଗରିବ ଗରିବ କ'ଣ ମଣିଷ କି? ଆଚ୍ଛା, ହାତୀ ଘୋଡ଼ା ଗଧ ଜିନିଷ ବୁହନ୍ତି, ସେମାନେ କେବେ କୁହନ୍ତି କି ମୁଁ ଧନୀର ଜିନିଷ ବୋହିବି, ଗରିବର ବୋହିବିନି, ମୁସଲମାନର ବୋହିବି, ହିନ୍ଦୁର ବୋହିବିନି, ହିନ୍ଦୁର ବୋହିବି, ମୁସଲମାନର ବୋହିବିନି, କୁହନ୍ତି କି? ଯଦି ସେମାନେ ପାତର ଅନ୍ତର କରିପାରୁନାହାନ୍ତି, ତେବେ ଆମେ କାହିଁକି? ଆମେ କ'ଣ ତାଙ୍କଠୁ ବଳିଆନ କି? ନା ଆମେ ବେଶୀ ବୁଦ୍ଧିମାନ ସେଥିପାଇଁ ପାତର ଅନ୍ତର କରୁଛେ? ଏଇଟା କି? ଆମେ ମଣିଷ ନା, ମଣିଷ ହେବା ଦରକାର। ମଣିଷ ଯଦି ଆମେ ହେଇପାରିଲେ ତେବେ ଆମର ଏ ଅମୂଲ୍ୟ ଜୀବନ ସାର୍ଥକ ନୁହେଁ କି? ଆମକୁ ପ୍ରଥମେ ମଣିଷ ହେବା ଦରକାର। ସେ ଛୋଟ ବଡ଼, ଧନୀ ଗରିବ, ଏଥିରୁ କ'ଣ ମିଳୁଛି ଆମକୁ? ଟିକେ ଭାବନ୍ତୁ।